କୁଆଡ଼େ ଯାଉଛ? ଏବେ ଆମେ ଚନ୍ଦ୍ରଭାଗା କ୍ରସ୍ କରି ଆସିଲୁଣି ବନ୍ଧୁ। ଆଉ ଏଇଠି ତ ଗାଡ଼ି ଗଲାନି। ଏବେ ଆମର ଦେଖନ୍ତୁ ଟିକେଟ୍ ହେଇଯାଇଛି।
ଏଟା ଷ୍ଟାର୍ଟିଂ ପୁରା।
ସୁନ୍ଦର ଜାଗା ଓ ବହୁତ ସୁନ୍ଦର ଲାଗୁଛି। ନନା, ଆପଣଙ୍କ ନାଁ? ଏବେ ଆମେ ସମସ୍ତେ ବାହାରିଲୁ ଆଉ କୋଣାର୍କ ମନ୍ଦିର ବୁଲିଯିବା ପାଇଁ। ଆଉ ଦେଖନ୍ତୁ ସମସ୍ତେ କିଏ କିଏ ଅଛନ୍ତି ଏଠି। ଦିଶା, ମା, ରିହୁ, ସାନ ଦିଦି, ବଡ଼ ଦିଦି, ଆଉ ଏଠି ଭାଇ, ଆଉ ଏଠି ଆମର ଭଣଜା ସାନ ବାବୁ। ଓକେ, ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ରିହୁ ନାନୀ, ଏ ରିହୁ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଆଉ ଟିକେ ବଡ଼ ପାଟିରେ କହିଦିଅ, ବଡ଼ ପାଟିରେ କହିଦିଅ।
କୁଆଡ଼େ ଯାଉଛ?
ଟେମ୍ପୁଲ ଯାଉଛି।
ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ଦି ପଟରେ ଖାଲି କାଜୁ ବଣ। ଫ୍ରେଣ୍ଡସ୍, ଆଉ ଜଣେ ରହିପାରିଲାନି, ଆଉ ବାଧ୍ୟ ହେଇକି ପୁଣି ପଳେଇ ଆସିଲା ଆଗକୁ ଝଗଡ଼ା କରିକି। ଦେଖନ୍ତୁ ରିହୁ ନାନୀ, ଏ କିଏ ଏ? ଏବେ ଆମେ ଚନ୍ଦ୍ରଭାଗା କ୍ରସ୍ କରି ଆସିଲୁଣି ଆଉ ଏବେ ଆଉ କୋଣାର୍କ ଟେମ୍ପଲ୍ ପହଞ୍ଚିବା ପରେ।
ଛାଡ଼ୁନାହାନ୍ତି। 450 ମିଟର।
ଏଠି ପାର୍କିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠୁ ଛାଡ଼ୁନାହାନ୍ତି ଆଉ ଆମକୁ ଏଇଠି ଗାଡ଼ି ପାର୍କ କରିବାକୁ ପଡ଼ିବ। ଏଇଠି କରିଦେଲନି। ରଖିପାରିବ, ରଖିପାରିବ। ଆଉ ଏଇଠି ତ ଗାଡ଼ି ଗଲାନି, ତ ଆମେ ବି ଅଟୋ ଗୋଟେ କରିଦେଇଛୁ ଆଉ ଅଟୋରେ ସମସ୍ତେ ଯାଉଛୁ। ଦେଖନ୍ତୁ, ସମସ୍ତେ ଅଟୋରେ ବସୁଛନ୍ତି। ଚାଲନ୍ତୁ ଯିବା। ଆଉ ଏବେ ଆମର ଦେଖନ୍ତୁ ଟିକେଟ୍ ହେଇଯାଇଛି ଆଉ ଏବେ ଚାଲିଲୁ। ଦେଖନ୍ତୁ ରିହୁ କେମିତି ହେଉଛି। ଦେଖନ୍ତୁ, ଟିକେଟ୍ ହେଇଯାଇଛି। ଆଉ ସାନର ମନ ଦୁଃଖ, ମୋର ଟିକେଟ୍ କାହିଁ ହେଲାନି, because ତାର 15 ଇୟର୍ସ ବିଲୋ ଥିଲା, ସେଥିପାଇଁ ହେଇପାରିଲାନି। ତ ସେ କହୁଛି ମୋର କାହିଁ ଟିକେଟ୍ ହେଲାନି। ବଢ଼ିଆ କଥା ନା? ଓକେ, ଚାଲନ୍ତୁ ଯିବା ଭିତରକୁ। ମୁଁ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ଏଣ୍ଟ୍ରି ଗେଟ୍ ପାଖାପାଖି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାହାରୁ। ଦେଖନ୍ତୁ। ଭାଇ କାହିଁ? ଭାଇ କୋଉଠି? ମଉସା କୋଉଠି? ସେ ସାନ ସମସ୍ତେ ଚାଲିଛନ୍ତି।
ଏବେ ଆସିକି ଆମେ ପୁରା ପହଞ୍ଚିଗଲୁ, ପୁରା କୋଣାର୍କ ଯାଉଛୁ ପୁରା ଭିତରକୁ। ଆଉ ଚାଲନ୍ତୁ, ଆଜି ମାଙ୍କ କମର ପେନ୍ ପାଇଁ ସେ ଚାଲି ପାରୁନାହାନ୍ତି ଠିକ୍ସେ। ଆଉ ଆମେ ଆଜି ମର୍ଣ୍ଣିଂରେ ପୁରୀ ଯାଇଥିଲୁ, ବଟ୍ ସେଠି ଏତେ ଭିଡ଼, ତାପରେ ଆପଣ ତ ଜାଣିଥିବେ ସେଠି ଫୋନ୍ ଫୋନ୍ କିଛି ଏଲାଉ ନାହିଁ। ଆଉ ଏତେ ଭିଡ଼ରୁ ଟୋଟାଲ୍ ଆଜି କିଛି ବି ଆମେ ବ୍ଲଗ୍ କରିପାରୁନୁ। ତାପରେ ସେଠୁ ଆସିକି ପୁରା ବହୁତ ସମସ୍ତେ ବହୁତ ଟାୟାର୍ଡ଼ ହେଇଥିଲୁ, ପୁରା ଥଣ୍ଡା ସମସ୍ତଙ୍କୁ, ଆଉ ଆମେ ଶୋଇପଡ଼ିଥିଲୁ। ବାକି ଏବେ ଆସିକି କୋଣାର୍କରେ ପହଞ୍ଚିଛୁ ଆଉ ଦେଖାଉଛି। ମା, ଦେଖିନିଅନ୍ତୁ। ଏଠି ମାଙ୍କ ଦେହ ଭଲ ନାହିଁ ବୋଲି ସେ ମାଙ୍କୁ ନେଇକି ଆସୁଛନ୍ତି, କାରଣ ପୁରା ଅପ୍ ଆଣ୍ଡ ଡାଉନ୍ ହେଇଛି ଯେହେତୁ ମା ଚାଲି ପାରୁନାହାନ୍ତି ଠିକ୍ସେ। ଦେଖିନିଅନ୍ତୁ। ଆଉ ଦେଖିନିଅନ୍ତୁ କେମିତି ପୁରା ଘୋଡ଼ା, ମାନେ ଏତେ ପୁରୁଣା କାରୁକାର୍ଯ୍ୟ ଏଠି, ମାନେ ଏଭଳି ଜିନିଷ ଦେଖିବାକୁ କୋଉଠି ମିଳିବ? ଏବେ ଟିକେ ଭାଙ୍ଗି ଭଙ୍ଗା ସବୁ ଗଲାଣି। ଆଉ ଆଗରୁ ଆଗ କାଳରୁ ଲୋକମାନେ ଏଇଠି ଘଡ଼ି, ଏଇ ଘଡ଼ି ମାଧ୍ୟମରେ ଲୋକ ବ୍ୟବହାର କରୁଥିଲେ। ଏବେ ସିନା ଘଣ୍ଟା ହେଇଗଲା। ତାକୁ ଫଟୋ ଉଠେଇବା ପାଇଁ ଡାକୁଛନ୍ତି, ସେ ତାର କୋଉ ବାଟେ ଗଳିଲା।
No, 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 no.
ଏଠି ଭାଇ, ଦିଦି, ମିକୁର ଫଟୋ ସୁଟ୍ ଚାଲିଛି।
ଏଇ ମିକୁ, ଏଇ ମିକୁଲ, ଏଇ। ଏଇ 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 କ୍ୟାମେରା, କ୍ୟାମେରା ଅନଉନ।
ମିକୁ।
ଏଇ ମିକୁଲି।
ସାନୁ।
ଗୋଟେ ଫଟୋ ଉଠେଇ।
ଏଠି ଗୋଟେ ଛୋଟ ପୁଲ, ଆଉ ଏଠି ଆମ ରିହୁ ଦେଖ କେମିତି। ଚାଲ ମାମା, ଚାଲ। ହଁ, ଛାଡ଼, ସେ ଆପେ ଯିବେ। ଚାଲ, ହଁ, ଚାଲ ଚାଲ ଚାଲ, ଆଗକୁ ଚାଲ। ହୁଁ, ଏ ଆସିଗଲା। ହଁ, ଚାଲ ଚାଲ, ଏଇ ବାଟେ, ଏଇ ବାଟେ, ଏଇ ସେ। ସେଠି ସାନୁ ଆଉ ଦିଦିଙ୍କର ଚାଲିଛି ଫଟୋ ସୁଟ୍, ଏଠି ଦିଦି କରୁଛନ୍ତି।
ଭାଇ, ତମେ କରନ୍ତୁ, ତମେ କରନ୍ତୁ।
ପୁରା ଆମେ ତ ଲେଟ୍ରେ ଆସିଥିଲୁ ଏଠି, ଏବେ ଆମେ ଫେରି ଯାଉଛୁ। ଆଉ ହେଉଛି ପୁରା ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ଆଉ ଆମେ ଏଠି ସବୁ ଚାଲିଛୁ। ଆଉ ତ ଏଠି କିଛି ଭିଡ଼ିଓ କରିହେବନି, ତଥାପି ଦେଖାଉଛି।
ତାର ବସିବନି, ମୋବାଇଲ ରଖିଦିଅ। ଚାଲ ଚାଲ ଚାଲ।
ଓକେ, ଚାଲନ୍ତୁ ଏବେ ଯିବା, ଘରକୁ ଫେରିଯିବା। ଆମର ସବୁ ବୁଲାବୁଲି ସରିଯାଇଛି ଆଉ ବହୁତ ସାରା ମଜାମସ୍ତି ହେଲା, ରିଲ୍ସ ବି କିଛି କରିଦେଲୁ। କରିକୁରା ଦେଇକି ଏବେ ବାହାରିଲୁ ଆମେ ରୁମ୍କୁ। ଆମ ଗାଡ଼ି ବି ପାର୍କ ହେଇଛି ଆଗରେ, ତ ଆମେ ଯାଉଛୁ ଏବେ। ଓକେ।
ଏଠି ଗେଟ୍ ପଡ଼ିଗଲାଣି, ଆମକୁ କୋଉ ବାଟେ ପୁଣି ବୁଲିବାକୁ ଯାଇକି ପଡ଼ିବ। କାଜୁ କିଣା ଚାଲିଛି।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଫେରିଯିବା ପୁଣି ଥରେ ପୁରୀ। ଆଉ ନେକ୍ସଟ ଆମେ ଯିବୁ ଓମକାରେଶ୍ୱର ମନ୍ଦିର। ଆଉ ସେଠି ବହୁତ ବଢ଼ିଆ ଜାଗା। ଆପଣମାନଙ୍କୁ ସେଠି ଡାଇରେକ୍ଟ ପହଞ୍ଚିକି ଆପଣମାନଙ୍କୁ ମନ୍ଦିରର କିଛି ଦୃଶ୍ୟ ଦେଖାଉଛି।
ଏଇଟା ଷ୍ଟାର୍ଟିଂ ପୁରା ଗେଟ୍ଟା। ଏଇଟା ପୁରା ସାମ୍ନା, ମାନେ ମନ୍ଦିର ଭିତରଟା ଏଣ୍ଟ୍ରି କରିବା ବାଟଟା ଦେଖ। ମନ୍ଦିରଟା ମାନେ ଏତେ ସୁନ୍ଦର ହେଇଛି। ମୋର ଏଟା ଫାର୍ଷ୍ଟ ଟାଇମ୍ ଏଠିକି ଆସିବା।
ଦେଖନ୍ତୁ, ଏଇଠି ଦିଟା ଶାରୀ ଅଛି ସେମାନେ ତାଙ୍କର ଆବାଜ ଟିକେ ଶୁଣି ନିଅନ୍ତୁ। ଆଉ ଏମାନଙ୍କୁ ଯଦି କିଛି କହିବ, ସେ ରିପ୍ଲାଏରେ ବି ତୁମକୁ ସେ ଜବାବ ଦେଉଛନ୍ତି। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର, ଏତେ ସୁନ୍ଦର ହେଇଛି, ମାନେ ନିହାତି ଆପଣମାନେ ଆସନ୍ତୁ। ଓମକାରେଶ୍ୱର ଆମର ଲାଇଟ୍ ହାଉସ୍ ରୋଡ଼ରେ ପଡ଼ିବ। ଆସିଲେ ଆମର ଭୁବନେଶ୍ୱର ରୋଡ଼ରେ ଫେରିବା ବାଟରେ ଦେଖିବେ, ଲେଫ୍ଟ ସାଇଡ଼୍ରେ ଅଛି। ସୁନ୍ଦର ଜାଗା ଓ ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ପକ୍ଷୀ ସମସ୍ତେ ବହୁତ ରଖିଛନ୍ତି। ଏଇଟା ମନ୍ଦିର। ଚାଲନ୍ତୁ ଯିବା, ଏବେ ଟିକେ ଦର୍ଶନ କରିଦେବା ମହାପ୍ରଭୁ ପ୍ରଭୁଙ୍କୁ। ଦର୍ଶନ କରିକି ମୁଁ ଆପଣଙ୍କୁ ମନ୍ଦିର ବେଢ଼ାର କିଛି ଦୃଶ୍ୟ ଦେଖାଉଛି।
କଣ ଖାଇଛୁ? କଣ ଏଇ, କଣ ଖାଇଛୁ? କଣ ଖାଇଛୁ? କଣ ଖାଇଛୁ? ଶୁଣୁନି, ଶୁଭୁନି।
ହରେ କୃଷ୍ଣ କୁହ।
ହରେ କୃଷ୍ଣ, କଣ ଖାଇଛୁ?
ଏଇ କହିଲା ହରେ କୃଷ୍ଣ, ହରେ କୃଷ୍ଣ।
କଣ ଖାଇଛୁ? କଣ କଣ କହୁଛ? କଣ ଖାଇଛୁ? ହରେ କୃଷ୍ଣ, କଣ ଖାଇଛୁ? କଣ ଖାଇଛୁ?
କଣ ଖାଇଛ?
ହାତ କଲେ।
କଣ ଖାଇଛ?
ହାତ।
କଣ ଖାଇଛ? କଣ ଖାଇଛ?
ବାବା, ଚାଲ।
Bye bye.
Bye bye.
ନନା, ନନା, ଆପଣଙ୍କ ନାଁ? ଆଚ୍ଛା ନନା, ଏଇ ଯେଉଁ ଓମକାରେଶ୍ୱର ଯେଉଁ ମନ୍ଦିର, ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲା କାମ କରୁଛନ୍ତି? ଆଚ୍ଛା, ଆଉ ଏ ମନ୍ଦିର କେତେ ବର୍ଷ ହେଲାଣି? ଆଚ୍ଛା, ଆଉ ଏଠିକାର କ'ଣ ମାହାତ୍ମ୍ୟ ଅଛି ଟିକେ କହିବେ?
ମହାତ୍ମା ଏଇଠି ବୁଲୁଥିଲେ ସବୁ, ୟାକୁ ହଲେଇକି ସବୁ ମନ୍ଦିର ତିଆରି ହେଲା।
ଆଚ୍ଛା, ଏଠି କହୁଛନ୍ତି କ'ଣ ପୁରା ମାନେ ଚଳନ୍ତା ଠାକୁର ପୁରା ଅଛନ୍ତି ପୁରା। ଆଚ୍ଛା, ଟିଭି ନ୍ୟୁଜ୍ରେ ବି ଆସୁଛି ନା? ଆଚ୍ଛା, ଆମର ଏଠି ନାଗ ଅଛନ୍ତି ଯେଉଁ। ଆଚ୍ଛା।
ନୃସିଂହ, ଲକ୍ଷ୍ମୀ ନୃସିଂହ ଅଛନ୍ତି, ମହାବୀର ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ହନୁମାନ ଅଛନ୍ତି। ତାପରେ ନାଗମାତା ଅଛନ୍ତି, ସନ୍ତୋଷୀ ମାତା ଅଛନ୍ତି, ଜଗନ୍ନାଥ, ବଳଭଦ୍ର।
ମାନେ କହିବାକୁ ଗଲେ ଏଠି ସମସ୍ତେ ଦେବାଦେବୀ ଏଠି ମାନେ ରହୁଛନ୍ତି। ରାଧାକୃଷ୍ଣ ଅଛନ୍ତି, ରାଧାକୃଷ୍ଣଙ୍କ ମନ୍ଦିର।
କଶ୍ୟପ ରୂପ ସବୁ।
ଆଚ୍ଛା, କଶ୍ୟପ ରୂପ, କଶ୍ୟପ ଆଉ ମତ୍ସ୍ୟ ରୂପ।
କଶ୍ୟପ ରୂପ ଧରିଛନ୍ତି, ତାପରେ ମୀନ ସର୍ପ ଅଛନ୍ତି।
ଆଚ୍ଛା, ଆଉ ହଁ, 108 ଲିଙ୍ଗ ମୁଁ ଦେଖେଇ ଦେଇଛି। ଆଉ ଏଠି ମାନେ ଭିଡ଼ କେତେବେଳେ କ'ଣ ଲାଗେ? ଏଇ ଶ୍ରାବଣ ମାସରେ କେ ଭିଡ଼ ହୁଏ ନା? ଠାକୁର ଅଛନ୍ତି ତ ନିହାତି। ଆଚ୍ଛା।
ଆଉ କ'ଣ କହିବେ, ମାନେ ଯେଉଁ ଆମର ଯେଉଁ ଦର୍ଶକ ଦେଖୁଛନ୍ତି, ଆଉ ସେମାନଙ୍କୁ କ'ଣ କହିବେ? ସେମାନଙ୍କୁ ଆସିବା ପାଇଁ ଏଠିକି କେମିତି କ'ଣ ଆସିବେ, ଏ ଜାଗାର ଟିକେ କ'ଣ ଆଡ୍ରେସଟା ଟିକେ କହିଦେବେ? ଆମର ପୁରୀ ଭୁବନେଶ୍ୱର ରୋଡ଼ରେ ତ ପଡ଼ୁଛି। ଆଉ ଏଇଟା ଏଇ ପର୍ଟିକୁଲାର ଜାଗାଟା ନା?
ଏଇଟା ହେଉଛି ଓମକାରେଶ୍ୱର।
ଓମକାରେଶ୍ୱର ମନ୍ଦିର ଆମର ବଳିଆପଣ୍ଡା ରୋଡ଼ରେ।
ପଣ୍ଡାକୁ ରୋଡ଼।
ଆଉ ପ୍ରପର ଜାଗାଟା ନା କ'ଣ କହିଲେ?
ପ୍ରପର ଜାଗା ଓମକାରେଶ୍ୱର।
ଓମକାରେଶ୍ୱର। ଆଚ୍ଛା, ଆମର ଭୁବନେଶ୍ୱର, ଆମର ଯେଉଁ ପୁରୀ ରୋଡ଼, ବଳିଆପଣ୍ଡା ରୋଡ଼ ଅଛି, ସେଇ ରୋଡ଼ର ମାନେ ଭୁବନେଶ୍ୱର ରୋଡ଼ ଆସିଲେ ଡାହାଣ ପଟେ ପଡ଼ିବ, ଆଉ ପୁରୀ ଆଡ଼ୁ ଆସିଲେ ଆମର ବାଁ।
ପଣ୍ଡାରୁ ଆସିଲେ ବାମ।
ଆଚ୍ଛା।
ପୁରୀ ଆଡ଼ୁ ନୁହଁ, ପୁରୀ ତ ସିଆଡ଼େ ରହିଗଲା।
ଆଚ୍ଛା, ନା ଆମର ଯେଉଁ ସମୁଦ୍ର କୂଳରୁ ଆସିଲେ ଆମର ବାଁ ହାତେ ପଡ଼ିବ।
ସମୁଦ୍ର କୂଳକୁ ସ୍ୱର୍ଗଦ୍ୱାରରୁ ଆସିଲେ ବାମ।
ଆଚ୍ଛା, ଠିକ୍ ଅଛି। ହଉ ନନା, ଧନ୍ୟବାଦ ଆପଣମାନେ ଏତେ ଇନଫର୍ମେସନ୍ ଦେଇଥିବାରୁ। ହଉ, ଫାଇନାଲି ଆମେ ଆସିକି ଏବେ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ସେଠୁ ଓମକାରେଶ୍ୱର ମନ୍ଦିରରୁ ଆସିବା ପରେ ଆମେ ଆଉ ଭିଡ଼ିଓ ବନେଇ ପାରିନଥିଲୁ, ଆଉ ଖାଇବାକୁ ପଳେଇଥିଲୁ। ଆଉ ଏବେ ଆସିକି ରୁମ୍ରେ ସବୁ ପହଞ୍ଚି ଯାଇଛୁ। ସମସ୍ତଙ୍କର ପୁରା ହାଲତ ଖରାପ ବୁଲି ବୁଲିକି। ସମସ୍ତେ ଦେଖନ୍ତୁ ଏଠି କ'ଣ କରୁଛନ୍ତି। ଆଉ ମଝିଆ ଦିଦି ମାଡ଼ି ଦେଉଛନ୍ତି ମାଆକୁ, ଆଉ ବଡ଼ ଦିଦି ମାଡ଼ି ଦେଉଛନ୍ତି ମଝିଆ ଦିଦିକି, ଆଉ ବଡ଼ ଦିଦିକୁ ମାଡ଼ି ଦେଉଛନ୍ତି ଦିଶା। ସମସ୍ତେ ପୁରା ସିରିଜ୍ ୱାଇଜ୍ ମଡ଼ାମଡ଼ି ଚାଲିଛି। ଆଉ ଏଠାରେ ଆମର ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଦୁଇ ଜଣ ଶୋଇଯାଇଛନ୍ତି, ଆମ ସାନୁ ଆଉ ରିହୁ। ଏବେ ମୁଁ ବି ଆସିକି ଫ୍ରେଶ୍ ହେଇସାରିଲିଣି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଜି ଯେଉଁ ମନ୍ଦିର ଯାଇଥିଲୁ, ସେ ବିଷୟର ଦେଖିଲା ପରେ ଆପଣମାନେ ଟିକେ କମେଣ୍ଟ କରି କହିବେ କେମିତି ଲାଗିଲା, କ'ଣ ନାହିଁ। ଆଉ ସିଓର ଆସିବେ ଭିଜିଟ୍ କରିବା ପାଇଁ। ଓକେ, ଚାଲନ୍ତୁ, ଆଜି ପାଇଁ ରହୁଛି, ବାଏ।